ଚନ୍ଦ୍ରଯାନ-3 କେବେ ଲଞ୍ଚ କରାଯାଇଥିଲା? ଚନ୍ଦ୍ରଯାନ-3 14 ଜୁଲାଇ 2023ରେ ଲଞ୍ଚ କରାଯାଇଥିଲା। ଚନ୍ଦ୍ରଯାନ-3କୁ କେଉଁଠାରୁ ଲଞ୍ଚ କରାଯାଇଥିଲା? ଚନ୍ଦ୍ରଯାନ-3କୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଲଞ୍ଚ କରାଯାଇଥିଲା। ଚନ୍ଦ୍ରଯାନ-3କୁ କେତେ ସମୟରେ ଲଞ୍ଚ କରାଯାଇଥିଲା? ଚନ୍ଦ୍ରଯାନ-3କୁ 2:35 ପିଏମ୍ରେ ଲଞ୍ଚ କରାଯାଇଥିଲା। ଚନ୍ଦ୍ରଯାନ-3 କେବେ ଚନ୍ଦ୍ରପୃଷ୍ଠକୁ ପହଞ୍ଚିବାର ସମ୍ଭାବନା ରହିଛି? ଚନ୍ଦ୍ରଯାନ-3 23 କିମ୍ବା 24 ଅଗଷ୍ଟ 2023ରେ ଚନ୍ଦ୍ରପୃଷ୍ଠକୁ ପହଞ୍ଚିବାର ସମ୍ଭାବନା ରହିଛି। ଚନ୍ଦ୍ରଯାନ-3ରେ ବ୍ୟବହୃତ ପ୍ରୋପଲସନ୍ ମଡ୍ୟୁଲର ପରିମାଣ କେତେ? ଚନ୍ଦ୍ରଯାନ-3ରେ ବ୍ୟବହୃତ ପ୍ରୋପଲସନ୍ ମଡ୍ୟୁଲର ପରିମାଣ 2148 କିଲୋଗ୍ରାମ। ଚନ୍ଦ୍ରଯାନ-3ରେ କେଉଁ ମଡ୍ୟୁଲର ବ୍ୟବହୃତ ହୋଇଥିଲା? ଚନ୍ଦ୍ରଯାନ-3ରେ ଲ୍ୟାଣ୍ଡର ମଡ୍ୟୁଲ, ପ୍ରପୁଲସନ୍ ମଡ୍ୟୁଲ ଏବଂ ଏକ ରୋଭରକୁ ନେଇ ଗଠିତ ମଡ୍ୟୁଲ ବ୍ୟବହୃତ ହୋଇଥିଲା। ଚନ୍ଦ୍ରଯାନ-3ରେ କେଉଁ ପ୍ରଯୁକ୍ତି ବିଦ୍ୟା ବ୍ୟବହୃତ ହୋଇଥାଏ? ଚନ୍ଦ୍ରଯାନ-3ରେ ଅଲ୍ଟିମିଟର, ଭେଲୋସିମିଟର, ନିଷ୍କ୍ରିୟ ମାପ ଏବଂ ପ୍ରବୃତ୍ତି ବ୍ୟବସ୍ଥା ବ୍ୟବହୃତ ହୋଇଥାଏ। ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ଏବଂ ରୋଭରର ମିଶନ ଜୀବନ ସମାନ କେତେ? ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ଏବଂ ରୋଭରର ମିଶନ ଜୀବନ ସମାନ ଗୋଟିଏ ଚନ୍ଦ୍ର ଦିବସ, ଯାହାକି 14 ପୃଥିବୀ ଦିବସ ସହିତ ସମାନ। ଚନ୍ଦ୍ରଯାନ-3 ମିଶନର ଲ୍ୟାଣ୍ଡରକୁ କ'ଣ କୁହାଯାଏ? ଚନ୍ଦ୍ରଯାନ-3 ମିଶନର ଲ୍ୟାଣ୍ଡରକୁ ଇସ୍ରୋ ଅଧ୍ୟକ୍ଷଙ୍କ କହିବା ଅନୁସାରେ ଚନ୍ଦ୍ରଯାନ-2 ମିଶନରେ ଲ୍ୟାଣ୍ଡରଙ୍କ ନାମ ବିକ୍ରମ ଏବଂ ରୋଭରର ନାମ ପ୍ରଜ୍ଞାନ ହେବ। ସ୍ପେସ୍ ମିଶନରେ ଯାଉଥିବା ଯାନର ପ୍ରଥମ ଭାଗକୁ କ'ଣ କୁହାଯାଏ? ସ୍ପେସ୍ ମିଶନରେ ଯାଉଥିବା ଯାନର ପ୍ରଥମ ଭାଗକୁ ପ୍ରବୃତ୍ତି ମଡ୍ୟୁଲ କୁହାଯାଏ। ଚନ୍ଦ୍ରଯାନ-3 ମିଶନରେ କେତେ ଖର୍ଚ୍ଚ ହୋଇଛି? ଚନ୍ଦ୍ରଯାନ-3 ମିଶନରେ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇସ୍ରୋ ଏଥର ଲ୍ୟାଣ୍ଡର ଓ ରୋଭରକୁ କେଉଁ ନାମ ଦେଇଛି? ଇସ୍ରୋ ପ୍ରଜ୍ଞାନ ନାମ ଦେଇଛି। ଚନ୍ଦ୍ରଯାନ-3 ମିଶନର ନିର୍ଦ୍ଦେଶକର ନାମ କ'ଣ? ଚନ୍ଦ୍ରଯାନ-3 ମିଶନର ନିର୍ଦ୍ଦେଶକର ନାମ ସି ରିତୁ କରିଧଲ। ଚନ୍ଦ୍ରଯାନ-3 ଭାରତର ଚନ୍ଦ୍ରପୃଷ୍ଠର କେତେତମ ମିଶନ ଅଟେ? ଚନ୍ଦ୍ରଯାନ-3 ଭାରତର ଚନ୍ଦ୍ରପୃଷ୍ଠର ତୃତୀୟତମ ମିଶନ ଅଟେ। ଚନ୍ଦ୍ରଯାନ-3ର ଓଜନ କେତେ? ଚନ୍ଦ୍ରଯାନ-3ର ଓଜନ 3900 କିଲୋଗ୍ରାମ। ଚନ୍ଦ୍ରଯାନ-3କୁ କେଉଁ ରକେଟ୍ ଲଞ୍ଚ କରିଛି? ଚନ୍ଦ୍ରଯାନ-3କୁ LVM3 M4 rocket launch କରିଛି। ଚନ୍ଦ୍ରର କେଉଁ ସ୍ଥାନରେ ଚନ୍ଦ୍ରଯାନ-3 ଲ୍ୟାଣ୍ଡ କରିବ? ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଚନ୍ଦ୍ରଯାନ-3 ଲ୍ୟାଣ୍ଡ କରିବ। ଚନ୍ଦ୍ରଯାନ-3 ପାଇଁ ବ୍ୟବହୃତ ମୁଖ୍ୟ ରକେଟ୍ ଇଞ୍ଜିନ୍ କେଉଁଟି? ଚନ୍ଦ୍ରଯାନ-3 ପାଇଁ ବ୍ୟବହୃତ ମୁଖ୍ୟ rocket engine C25 cryogenic engine. ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ସଠିକ୍ ସ୍ଥାନରେ ପହଞ୍ଚିବାକୁ କେତେ ସମୟ ଲାଗିବ? ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ସଠିକ୍ ସ୍ଥାନରେ ପହଞ୍ଚିବାକୁ 42 ଦିନ ଲାଗିବ। ଚନ୍ଦ୍ରଯାନ-3 ଉତ୍କ୍ଷେପଣରେ କେଉଁ ଲଞ୍ଚ ଯାନର ବ୍ୟବହୃତ ହୁଏ? ଚନ୍ଦ୍ରଯାନ-3 ଉତ୍କ୍ଷେପଣରେ GSLV launch ଯାନର ବ୍ୟବହୃତ ହୁଏ।